ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ମନକୁ ଏତେ ଛୋଟ କରନି। ତୁମେ କେତେ ଭଲ ଆଉ ତୁମେ ତୁମ ବାବା ପାଇଁ କ'ଣ, ସେଇଟା କାହାକୁ ବି ପ୍ରମାଣ ଦେବା କିଛି ବି ଦରକାର ନାହିଁ। ତୁମେ ଯେଉଁ କାର୍ଯ୍ୟ କରୁଛ, ଯେଉଁ କର୍ମ କରୁଛ, ମନ ଲଗେଇକି କର। ମୁଁ ତୁମକୁ ଯେଉଁ ଚାକିରି ଦେଇଛି, ସେଥିରେ କମ୍ ପଇସା ଆସୁଛି ବୋଲିକି ମନ କଷ୍ଟ କରନି। ତୁମେ ମନ ଲଗେଇକି କାର୍ଯ୍ୟ କର, ସେଥିରେ ତୁମକୁ ବହୁତ ପଇସା ମିଳିବ, ତୁମ ପାଖକୁ ବହୁତ ପଇସା ଆସିବ। ତୁମର ପଇସା କମ୍ ହେଲେ ବି ତୁମ ଆକାଉଣ୍ଟକୁ ବହୁତ ପଇସା ଆସିବ ଆଉ ଦିନେ ପଇସା ବି ବହୁତ ବଢ଼ିଯିବ। ଆଉ ତୁମେ ସେ ପଇସାରେ ବହୁତ ସୁନା ଗହଣା, ଘର ସବୁ କରିବ। ତୁମର ସ୍ୱପ୍ନ ଅଛି ନା, ତୁମେ ଏହିସବୁ କରିବ ବୋଲିକି ଅନ୍ୟକୁ ଦେଖିକି ତୁମେ ଉଦାସ ହେଉଛ। ତୁମେ ସବୁ କରିପାରିବ। ଆଉ ତୁମର ଯେଉଁ ସ୍ୱପ୍ନ ଅଛି, ତୁମେ ସେ ପଇସାରେ ସମସ୍ତଙ୍କୁ ସାହାଯ୍ୟ କରିବ, ସେ କାର୍ଯ୍ୟ ବି ତୁମେ କରିପାରିବ। ତୁମେ କିନ୍ତୁ ଅଳସୁଆ ହେଇଯାଉଛ ସନ୍ତାନ। ନିଜ ମନକୁ ଦୃଢ଼ କର, ଅଳସୁଆରୁ ଦୂରେଇକି ରୁହ। ଯଦି ତୁମକୁ ସକାଳୁ ଉଠିଲା ପରେ ନିଦ ଲାଗୁଛି, ତାହେଲେ ଟିକେ ଯୋଗ କର, ଦେଖିବ ତମେ ପୁରା ଠିକ୍ ହେଇଯିବ। ଗୋଟେ ଗ୍ଲାସ୍ ପାଣି ପିଅ, ତାପରେ ବସିକି ମୁଁ ତୁମକୁ ଯେଉଁ କାମ କହିଛି ଭଗବାନଙ୍କର ପ୍ରଚାର କରିବା ପାଇଁ, ବସିକି ତୁମେ କର, ଦେଖିବ ସବୁ ଠିକ୍ ହେଇଯିବ। ତୁମେ ତ ଏମିତି ପରିସ୍ଥିତି ଦେଇକି ଉପରକୁ ଉଠିଛ, ତୁମକୁ କେହି ଚାହିଁଲେ ବି ତଳେ ପକେଇ ପାରିବେନି। ତୁମେ ବହୁତ କଷ୍ଟ ସହିଛ ଆଉ ମୁଁ ତୁମ ଉପରେ ସେଥିଲାଗି କେବେ ବି ରାଗି ବି ପାରେନି। ତୁମ ଜାଗାରେ ଯଦି ଆଉ କିଏ ଥାଆନ୍ତା, ଆଜି ସେ ଦୁନିଆରେ ହିଁ ନଥାନ୍ତା। ଏମିତି ପରିସ୍ଥିତି ବି ହେଇଥାନ୍ତା, ସେ ପାଗଳ ପରି ବୁଲିଥାନ୍ତା। କିନ୍ତୁ ତୁମେ ସବୁ କଷ୍ଟକୁ, ଯନ୍ତ୍ରଣାକୁ ସହିକି ନିଜକୁ ବହୁତ ଦୃଢ଼ କରିକି ଆଗକୁ ବଢ଼ିଛ। ଏମିତିକି ତୁମ ଜୀବନରେ ବଞ୍ଚିବା ପାଇଁ ଆଉ କିଛି ବି ନଥିଲା, ଗୋଟେ ରାସ୍ତା ବି ନଥିଲା। ଏମିତିକି ମା ଯିଏକି ନିଜ ଛୁଆକୁ ବଡ଼ କରେ, ଗଛରେ ଯେମିତି ପାଣି ଦେଇ ଗଛକୁ ବଡ଼ କରାଯାଏ, ତା ମା ତା ପାଇଁ ସବୁ କରେ। ସେ ମା ବି ଆଜି ତୁମ ପାଇଁ ଏ ଦୁନିଆରେ ନାହିଁ। ଯାହା ପାଇଁ ତୁମେ ବଞ୍ଚିଥିଲ, ସିଏ ବି ଚାଲିଯାଇଛି। ତୁମେ ମୋ ଉପରେ ଭରସା ରଖିକି, ବିଶ୍ୱାସ ରଖିକି ତୁମ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛ। ମୁଁ ତୁମକୁ କଥା ଦେଉଛି ସନ୍ତାନ, ତୁମେ ବହୁତ ଆଗକୁ ବଢ଼ିବ। କେହି ଚାହିଁଲେ ବି ତୁମର କିଛି ବି କ୍ଷତି କରିପାରିବେନି। ତୁମେ ଯେତେ ବି ଭଲ କାମ କରିବ, ଲୋକ ତୁମକୁ ସେତେ ତଳେ ପକାଇବାକୁ ଚେଷ୍ଟା କରିବେ, କାହିଁକି ନା ସେମାନେ କେବେ ବି ଚାହୁଁନାହାନ୍ତି ତୁମେ ଖୁସିରେ ରୁହ, ଭଲରେ ରୁହ। ତୁମେ ଯେତେବେଳେ ଖୁସିରେ ରହୁଛ, ସେ ସହିପାରୁନାହାନ୍ତି। ଯେଉଁ ପଟେ ହେଲେ ତୁମକୁ ନୀଚା ଦେଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତୁମେ ଯେମିତି ତୁମର ସବୁ କର୍ତ୍ତବ୍ୟ କରୁଛ, ହସ ଖୁସିରେ ସେମିତି କରିଚାଲ। ମନକୁ କେବେ ବି ଦୁର୍ବଳ କରିବନି ସନ୍ତାନ। ହଁ, ତୁମର ଆଖିରେ ଆଗକୁ କିଛି ଅସୁବିଧା ହେବାକୁ ଯାଉଛି, ସେଥିଲାଗି ମୋ ଉଦି ଜଳକୁ ପାଣିରେ ମିଶାଇକି ପିଇକି ତୁମେ ପ୍ରାର୍ଥନା କର, ତୁମ ଆଖିର ରୋଗ ଭଲ ହେଇଯିବ। ଏବେ ଠିକ୍ ଅଛି, କିନ୍ତୁ ଆଗକୁ ଅସୁବିଧା ହେବାର ଅଛି। ସନ୍ତାନ, ମୁଁ ତୁମ ସହିତ ସବୁବେଳେ ଅଛି, କିଛି ଅସୁବିଧା ହେବନି।